ପୂଜା ବଜାରରେ ବହି ଭିଡ଼। ବିଭିନ୍ନ ପ୍ରକାଶନୀର ପୂଜା ବିଶେଷାଙ୍କରେ ସମୃଦ୍ଧ ସାରସ୍ୱତ ଅବକାଶ। ବିଶେଷାଙ୍କରେ ଭଳିକି ଭଳି ଗଳ୍ପ, କବିତା, ନିବନ୍ଧ, ଉପନ୍ୟାସର ସମ୍ଭାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଶୋଭାବର୍ଦ୍ଧନ କରିଛନ୍ତି ମାଗାଜିନ୍। ବଜାରକୁ ଆସିଲାଣି 70ରୁ 80ଟି ବିଶେଷାଙ୍କ। ଅମୃତାୟନ, ପଶ୍ଚିମା, କାଦମ୍ବିନୀ, ସମାବେଶ, କଥାକଳିକା, ମହୁରୀ, ଆକଳନ, ଶିଶିର, ଶତଭିଷା, ସୁଧନ୍ୟା, ସାହିତ୍ୟର ସ୍ୱର, ପାହାଚ, ଶ୍ୱେତପଦ୍ମା, ଅପୂର୍ବା, ତୀରତରଙ୍ଗ, ରେବତୀ, ଇସ୍ତେହାର, ବର୍ତ୍ତିକା, ସତ୍ୟବାଦୀ, ଶିଳାଶ୍ରୀ ଭଳି ଅନେକ ବିଶେଷାଙ୍କ ପ୍ରକାଶ ପାଇଛି। ପ୍ରାୟ ସମସ୍ତ ମାଗାଜିନ୍ର ପୃଷ୍ଠା ସମୃଦ୍ଧ କରିଛନ୍ତି କବି, ଲେଖକ, ଗାଳ୍ପିକ, ଔପନ୍ୟାସିକ, ସମାଲୋଚକ। ପାଠକ ବି ହୋଇଛନ୍ତି ଉତ୍ଫୁଲ୍ଲିତ।
ବହୁତ ଭଲ ଭଲ ବହି ଅଛି, ଯେଉଁମାନେ ଖାଲି ବାର୍ଷିକ ସଂଖ୍ୟା ବାହାର କରନ୍ତି, ଆଉ ବର୍ଷକରେ କିଛି ବାହାର କରନ୍ତିନି। ଆଉ କିଛି ଅଛି ମନ୍ଥଲି ବାହାର କରନ୍ତି, ବାର୍ଷିକ ସଂଖ୍ୟା ତାଙ୍କର ଗୋଟେ ସ୍ପେଶାଲ ଇସ୍ୟୁ କରିକି ବାହାର କରନ୍ତି। ସୁନ୍ଦର ଭାବରେ ଲେଖକଙ୍କର ଲେଖା ସବୁ ହୁଏ ଆଉ ପିକ୍ଚର ବି ବହୁତ ଭଲ।
ପୂଜା ବିଶେଷାଙ୍କ ପାଇଁ ଲେଖକମାନେ ଶ୍ରେଷ୍ଠ ଲେଖାକୁ ପ୍ରକାଶନ ପାଇଁ ଦେଇଥାନ୍ତି। କିଏ ନିଛକ କାହାଣୀକୁ ସ୍ଥାନ ଦେଇଥାଏ ତ କିଏ ନିଜର ଆବେଗକୁ ଗଳ୍ପ ମାଧ୍ୟମରେ ଉତାରିଥାଏ। ନୂଆ ନୂଆ ଲେଖା ସହ ପୂଜା ବଜାରରେ ନୂଆ ପତ୍ରିକାର ଉପସ୍ଥିତି ପାଠକଙ୍କୁ କରିଥାଏ ଆକୃଷ୍ଟ। ସାହିତ୍ୟ ପ୍ରେମୀମାନେ ବି ପୂଜା ବିଶେଷାଙ୍କକୁ ରଖିଥାନ୍ତି ସାଇତି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବିଜ୍ଞାପନର ମାତ୍ରା କମ୍ ରହିଥିବାରୁ କେତେକ ପ୍ରକାଶକ ପତ୍ରିକା ବନ୍ଦ ନକରି ସ୍ୱଳ୍ପ ସଂଖ୍ୟା ଛାପିଛନ୍ତି।
ନୂଆ ପିଢ଼ିମାନେ ବି ବହୁତ ଉତ୍ସାହପୂର୍ଣ୍ଣ ଭାବରେ ଲେଖାଲେଖି କରୁଛନ୍ତି। ନୂଆ ପିଢ଼ିଙ୍କର ବହୁତ ଭବିଷ୍ୟତ ଅଛି, ସେମାନେ ନିଶ୍ଚିତ ଲେଖିବେ ଏବଂ ଆଗକୁ ଯିବେ, ମୋର ସେ ବିଶ୍ୱାସ ଅଛି। ଆମେ ବି ପତ୍ରିକାରେ ବହୁତ ନୂଆ ପିଢ଼ିଙ୍କୁ ସୁଯୋଗ ଦେଉଛୁ, ମାନେ ଦେଇ ଆସୁଅଛୁ ଆମ ପତ୍ରିକାରେ। ତେଣୁ ସେସବୁ ବିଷୟରେ ସନ୍ଦେହ ରହିବା ଉଚିତ ନୁହଁ।
ଗଲା ବର୍ଷ ସେଇ 70-80ଟା ଭଳିଆ ଥିଲା। ମାନେ ପ୍ରତିବର୍ଷ ବହି ଟିକେ ମୋଟା କରିବା କଥା, ଏଥର ବହି ବହୁତ ପତଳା ହେଇ ହେଇଯାଉଛି, କିନ୍ତୁ ରେଟ୍ ବଢ଼ି ବଢ଼ି ଯାଉଛି। ଆଉ ପାଠକ ଟିକେ ଇଚ୍ଛା ହେଉନି, ହାତ ପସନ୍ଦ ହେଉନି ଅଧିକା ପଇସା ଦେଇକି ନେବାକୁ। ତାପରେ ବହି ପତଳା ବି ହେଇ ହେଇଯାଉଛି, ଆଡ଼ଭର୍ଟାଇଜ କମି ଯାଉଛି।
ପୂର୍ବ ପିଢ଼ି ଅପେକ୍ଷା ଆଗାମୀ ପିଢ଼ି ଭଲ ଲେଖାଲେଖି କରୁଛନ୍ତି। ଅଧିକ ସଂଖ୍ୟକ ଲେଖା ବାହାରିଲେ ବି ଯଦି ତାହା ରୁଚିପୂର୍ଣ୍ଣ ଏବଂ ମିଠା ମିଠା ଶବ୍ଦରେ ସଜାଯିବ, ତେବେ ପୂଜା ପତ୍ରିକା ପୂର୍ବ ଭଳି ତାର ଚମକ ବଜାୟ ରଖିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।